କନ୍ଧମାଳ ଫିରିଙ୍ଗିଆ ନାବାଳିକା ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଅନର କିଲିଂ ହୋଇଥିବାର ଅନୁମାନ। ପ୍ରେମ ବ୍ୟାପାରରୁ ପରିବାର ଲୋକେ ହତ୍ୟା କରି ନୟାଗଡ଼ରୁ ନେଇ କନ୍ଧମାଳରେ ପୋତିଥିବା ସନ୍ଦେହ। ବାପା ଓ ଦୁଇ ସମ୍ପର୍କୀୟ ଭାଇଙ୍କୁ ଗିରଫ କଲା ପୋଲିସ। କଟକ ସିଏମସି ଅଫିସରେ ସାରା ରାତି ଧାରଣା ଦେଲେ ବିରୋଧୀ କଂଗ୍ରେସ ଓ ବିଜେପି କର୍ପୋରେଟର। ଛତ୍ରବଜାର ଅର୍ବାନ ହାଟ ପିଣ୍ଡି ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ଗତକାଲିଠାରୁ ଧାରଣା। ମେୟର ଓ କମିଶନର ବୈଠକ ଅଧାରୁ ପଳାଇଥିବାରୁ ବିରୋଧୀ କ୍ଷୁବ୍ଧ। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି, ଫସି ରହିଥିବା 40 ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରିବାକୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତୃତୀୟ ଦିନରେ ପହଞ୍ଚିଲା ଅପରେସନ। ଶ୍ରମିକଙ୍କୁ ସ୍ୱତନ୍ତ୍ର ପାଇପ୍ରେ ଦିଆଯାଉଛି ଖାଦ୍ୟ, ପାନୀୟ ଓ ଅକ୍ସିଜେନ। ସେପଟେ 5 ଓଡ଼ିଆଙ୍କ ଘରେ ଦୁଃଖର ବାଦଲ। କୋରାପୁଟ ନାରାୟଣପାଟଣାରେ ଫେଲ୍ ମାରିଛି ବସୁଧା ଯୋଜନା। ଲୋକଙ୍କୁ ମିଳୁନି ପାଣି। ବର୍ଷେ ପରେ ମଧ୍ୟ ଅଟଳ ଟାଙ୍କିକୁ କରାଯାଇପାରିନାହିଁ ମରାମତି। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସମାଧାନ ନ ହେବାରୁ ସକାଳୁ ସକାଳୁ ଗରା ବାଲ୍ଟି ଧରି ରାସ୍ତା ଅବରୋଧ। ଆଣ୍ଡାମାନ ନିକୋବରର ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ 16 ତାରିଖ ସୁଦ୍ଧା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ଅନୁମାନ। 6 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ହାତୀ ପଲ ଭିତରେ ନିଆରା ସମ୍ପର୍କ। ଛୁଆ ହାତୀଟି ସାମାନ୍ୟ ଆହତ ହୋଇଥିବାରୁ କର୍ଡନ କରି ସୁରକ୍ଷା ଦେଉଛନ୍ତି ଦୁଇଟି ବଡ଼ ହାତୀ। କେନ୍ଦୁଝର ମଇଦାନକେଲ ଜଙ୍ଗଲରେ ଚିକିତ୍ସା ପାଇଁ ବନ ବିଭାଗର ଉଦ୍ୟମ। ପ୍ରସ୍ତୁତ ଅଛନ୍ତି ପ୍ରାଣୀ ଚିକିତ୍ସା ଟିମ୍। ଥର୍ମାଲ ଡ୍ରୋନ୍ରେ ରଖାଯାଇଛି ନଜର। ଆଜି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ସାରା ଦେଶ ପାଳୁଛି, ଦେଖୁଛି ଭବିଷ୍ୟତର ଉଜ୍ଜଳ ସ୍ୱପ୍ନ। ସେପଟେ କେଉଁଠି କଅଁଳ ବୟସରେ ପରିବାରର ବୋଝ ତ କେଉଁଠି ବାପା ମାଙ୍କ ଦାଦନ ପାଇଁ ଶିଶୁଙ୍କ ପାଠରେ ଲାଗିଛି ଶିକୁଳି। ଆଜି ହେଉଛି ବିଶ୍ୱ ମଧୁମେହ ଦିବସ। ଦେଶରେ ମହାମାରୀର ରୂପ ନେଲାଣି ଟାଇପ୍ 2 ଡାଇବେଟିସ୍। ଉତ୍ତମ ଜୀବନଶୈଳୀ ହିଁ ରକ୍ଷା କରିପାରିବ ଏହି ରୋଗରୁ। ଜନସଚେତନତାକୁ ଗୁରୁତ୍ୱ। ଏବର୍ଷର ଥିମ୍ ହେଲା ଆସେସ୍ ଟୁ ଡାଇବେଟିସ୍ କେୟାର।